ମ୍ୟାଡ଼ାମକୁ କି ଯାହା ଅସୁବିଧା ଥିଲା ବାଥରୁମ୍ କାମରେ, କଲେଜ ଡେଭଲପମେଣ୍ଟ ହେଉନି, ମ୍ୟାମ୍ ରହୁନାହାନ୍ତି, ୱାର୍କିଂ ଆୱାରରେ ସବୁବେଳେ ବନ୍ଦ ରହୁଛି, ପିଲା ଫେରିକି ଯାଉଛନ୍ତି। ଆମେ ଲଞ୍ଚ ଆୱାର 1ରୁ 2ଟା, ମ୍ୟାମ୍ ରହୁନାହାନ୍ତି 3ଟା 4ଟା, ସବୁ ଏମିତି ଲେଖିକି ଦେଇଥିଲୁ ମ୍ୟାମ୍କୁ। ଆଜି ଆସିଥିଲେ ମ୍ୟାମ୍, ଡାକିଥିଲେ ମୋତେ କଥା ହେବାକୁ। ମୁଁ ଯାଇକି ଆରାମସେ କଥା ହେଉଛି, ଧୀରେ କଥା ହେଉଛି। ମ୍ୟାମ୍ ମୋତେ ପୁରା ଜୋରରେ କହୁଛନ୍ତି, ଚଢ଼ିକି କହୁଛନ୍ତି, ତୋର କେତେ ସାହସ ହେଲା କି ମୋ ଏଗେନଷ୍ଟରେ ଯାଇକି ଲେଖିଛୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ, ଡେଭଲପମେଣ୍ଟ ହଉନି, ମ୍ୟାମ୍ ମିସବିହେଭ୍ କରୁଛନ୍ତି ପିଲାଙ୍କ ତ ମ୍ୟାମ୍ ରହୁନାହାନ୍ତି କଲେଜ ଟାଇମ୍ରେ, ଲଞ୍ଚ ଆୱାରରେ ସବୁ ଆୱାର୍ସରେ ଲେଖିଥିଲୁ ମ୍ୟାଡ଼ାମ୍।
ପ୍ରିନ୍ସିପାଲ କିଛି ବି ଆମେ ଯଦି କିଛି ସିଚୁଏସନକୁ ନେଇକି ବିରୋଧ କରିବୁ କି କିଛି ତାଙ୍କୁ ଲେଖିକି ଜଣେଇବୁ, ସିଏ କହୁଛନ୍ତି ଏକ୍ସପେଲ୍ କରିଦେବେ, ରଷ୍ଟିକେଟ୍ କରିଦେବେ, ବାହାର କରିଦେବେ ସମସ୍ତଙ୍କୁ। ତାଙ୍କର ମନମୁଖୀ ଶାସନ ସବୁବେଳେ ସବୁବେଳେ ଚଲାଉଛନ୍ତି। ଯେତେବେଳେ ଦେଖିବ ରେଡ୍ ଲାଇଟ୍ ସବୁବେଳେ ଜଳିକି ଥିବ, କିଏ ତାଙ୍କ ପାଖକୁ ବି ଯାଇପାରୁନାହାନ୍ତି। ଏଠି ବସଉଛନ୍ତି ବାହାରେ, ତାଙ୍କ ସିକ୍ୟୁରିଟି ଗାର୍ଡକୁ ବସଉଛନ୍ତି, ଭିତରକୁ ଟୋଟାଲି ଆଲାଉ କରୁନାହାନ୍ତି କୋଉ ପିଲାମାନଙ୍କୁ।
ତିନି ଚାରିଥର ପିଲା ଆସିଛନ୍ତି, ତିନି ଚାରିଟା ଲେଭେଲରେ ଆମେ କରି ଚାଲିଛୁ and it is going on. କଲେଜର ଉନ୍ନତି ଚାହୁଁନାହାନ୍ତି କିଛି ଗୋଟେ ମୁଷ୍ଟିମେୟ ଗୋଷ୍ଠୀ ବୋଧେ ଦ୍ୱାରା ପରିଚାଳିତ ହେଉଛନ୍ତି, କିଛି ସ୍ମଲ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଯେଉଁମାନଙ୍କ ଉପରେ ଆମର କଣ୍ଟ୍ରୋଲ ନାହିଁ। କିନ୍ତୁ ଏମିତି କୌଣସି ପ୍ରକାର କୌଣସି ଟିଚର ମୁଁ ଆଜି ପର୍ଯ୍ୟନ୍ତ କୌଣସି ଏଭିଡେନ୍ସ ନାହିଁ ସେମାନଙ୍କୁ ହାରାସ କରିବାର ବା ସେମାନଙ୍କୁ କୌଣସି ପ୍ରକାର ମିସବିହେଭ୍ କରିବାର। ମୋତେ କଲ୍ କରିକି ଯିଏ ଆସିଲେ ମୁଁ ଇଜିଲି ଆଭେଲେବୁଲ୍, କିନ୍ତୁ ପିଲାମାନଙ୍କୁ ମିଟ୍ କରିକି ତାଙ୍କ ପ୍ରୋବ୍ଲେମ ସଲ୍ଭ କରିବା is my first priority and I have been doing that. Meet କରିକି କୌଣସି ପିଲା ଯାଇନାହାନ୍ତି ଆଜି ପର୍ଯ୍ୟନ୍ତ। ଏଟା ବି ଗୋଟେ ଫଲ୍ସ ଆଲିଗେସନ।